Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର NRTSର ପ୍ରଥମ ଭିଡ଼ିଓ ଏଇଟା ମୁଁ ଅପଲୋଡ଼ କରୁଛି, ଯେଉଁଟାକି ତୁମର କ୍ଲାସ୍ ଆଜିଠାରୁ ଷ୍ଟାର୍ଟ ହେବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମକୁ ଡେଲି ଗୋଟେ ରେକର୍ଡ଼େଡ଼ ଭିଡ଼ିଓ ମିଳିବ ଏବଂ ଗୋଟେ ଲାଇଭ୍ କ୍ଲାସ୍ ମିଳିବ, ଯେଉଁଟାକି ଲାଇଭ୍ କ୍ଲାସ୍ କେମିତି ତୁମେ ଆଟେଣ୍ଡ କରିପାରିବ, ତାହା ମୁଁ ଭିଡ଼ିଓରେ ଜଣେଇବି ତୁମମାନଙ୍କୁ। କିନ୍ତୁ ପ୍ରଥମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ହେଲା, ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଏଠାରେ ରହିଛି ପ୍ରଥମ ପ୍ରଶ୍ନ, କେଉଁଟି ଶୂନ୍ୟ ସେଟ୍? ଆଚ୍ଛା, ଶୂନ୍ୟ ସେଟ୍ ମାନେ କ'ଣ ପିଲାମାନେ? ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ। ଏବଂ ଶୂନ୍ୟ ସେଟ୍ର ସିମ୍ବଲ ଆମର କ'ଣ ନା ଯେଉଁଟା ତୁମର କେମିତି ଥିବ ଶୂନ୍ୟ ସେଟ୍, ଯେଉଁଟା ତୁମର ଏମିତି ରହିଥାଏ କିମ୍ବା ଏହିପରି ଭାବରେ ଯେଉଁ ଆମର କ'ଣ କହୁ ତାକୁ, ଯେଉଁ ବନ୍ଧନୀ, ସେ ବନ୍ଧନୀ ଭିତରେ ବ୍ଲାଙ୍କ୍ସ ଥିଲେ ସେଇଟାକୁ ଆମେ କ'ଣ କହିଥାଉ? ଶୂନ୍ୟ ସେଟ୍ ବୋଲି କହିଥାଉ। ତ ଏଠାରେ ଶୂନ୍ୟ ସେଟ୍ର ଯେଉଁ ସଂକେତ କେଉଁଟା ପିଲାମାନେ? ଏଇଟା। ବୁଝିଗଲା? ଏଇଟା କାହିଁକି ହେଲାନି ବା ଏଇଟା କାହିଁକି ହେଲାନି ବା ଏଇଟା କାହିଁକି ହେଲାନି? ଦେଖ, ଏଇଟା ତୁମର ସେଟ୍ ଭିତରେ, ତୁମର ଯେଉଁଟା ବନ୍ଧନୀ ଭିତରେ ନଲ୍ ସେଟ୍ର ଚିହ୍ନଟି ଦେଇଛି, ତେଣୁକରି ଏଇଟା ହେବନି। କେବଳ ଏଇଟା ହିଁ ହେବ ତୁମର ଉତ୍ତର। ବୁଝିହେଲା? ତାପରେ ଦେଖିବା ନେକ୍ସଟ। ଦେଖ, ଏଠାରେ ଦେଲା ଯେ ଶୂନ୍ୟ ସେଟ୍ ବା ନଲ୍ ସେଟ୍ ଯେଉଁଟା ଏଠାରେ କହୁଛୁ, ନଲ୍ ସେଟ୍ is equal to କେତେ? ଏଠାରେ ସବୁ ଦେଇଛି। ଦେଖ, ମୁଁ ତୁମକୁ ଏଇ ନମ୍ବରରେ କହିଥିଲି, ବ୍ଲାଙ୍କ୍ସ ଯେଉଁଟା ଥିବ, ବନ୍ଧନୀ ଭିତରେ ଖାଲି ଥିବ, ସେଇଟାକୁ ଆମର କ'ଣ କୁହାଯାଏ? ଶୂନ୍ୟ ସେଟ୍। ତ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ବୁଝିହେଲା? ସେମିତି ପିଲାମାନେ, 3 ନମ୍ବରକୁ ଆସିବା। କ'ଣ କହିଛି? A difference null set, A difference null set is equal to କେତେ? ଆଚ୍ଛା, ଡିଫରେନ୍ସ କଲେ ଆମେ କ'ଣ କରିଥାଉ ପିଲାମାନେ? ନା ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ ଏବଂ ଯେଉଁଟା ତୁମର ସେ ସେଟ୍ରେ ନଥିବ, ଯେଉଁ ସେଟ୍ରେ ତୁମର ଡିଫରେନ୍ସ କରାହେଇଛି, ତାହେଲେ ସେଟାକୁ ଆମେ କ'ଣ କରିବା? ସେଇ ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। ଯେମିତି ଉଦାହରଣ ସ୍ୱରୂପ ଏଠି ଲେଖିବା, ଏରେ ମନେକର ଅଛି କେଉଁଟା? 1, 2 ଅଛି, ହେଲା। ଏବଂ ନଲ୍ ସେଟ୍ରେ କ'ଣ? ନଲ୍ ସେଟ୍ରେ ତ କିଛି ନଥାଏ, ନଲ୍ ସେଟ୍ରେ ଖାଲି ଅଛି। ତ 1, 2 ଏଠାରେ ନାହିଁ, ତ ଏ ଦୁଇଟାକୁ ହିଁ ଆମର କ'ଣ ହେବ? ଏ ସେଟ୍ ବନା ହେବ। ତ ଏ ନଲ୍ ସେଟ୍, ଏ ଯେଉଁ ସରି, A difference null set ଯେଉଁ କେତେ ହେବ? ଏ ହେବ ତୁମର ଉତ୍ତର। ବୁଝିହେଲା? ତ ଭିଡ଼ିଓଟିକୁ ଆଗକୁ ବଢ଼େଇବି, ତା ପୂର୍ବରୁ ଲାଇଭ୍ କ୍ଲାସ୍ କେମିତି ଆଟେଣ୍ଡ କରିବ ସେ କଥା ମୁଁ କହି ରହୁଛି। ଦେଖ, NRTS ପିଲାମାନଙ୍କର, ଯେଉଁମାନଙ୍କର ଅଷ୍ଟମ ଶ୍ରେଣୀରେ 50%ରୁ ଅଧିକ ନମ୍ବର ଥିବ, ସେମାନେ ସମସ୍ତେ NRTS ପରୀକ୍ଷା ଦେଇପାରିବେ। ଏବଂ ଏଥିପାଇଁ ଯେଉଁଟା ତୁମର ସ୍କୁଲରେ ଅନଲାଇନ୍ରେ ଆସିବ, ସେଠାରେ ତୁମେମାନେ ଆପ୍ଲାଏ କରିବ ବା ଅଲରେଡ଼ି ଆପ୍ଲାଏ ବି ହେଇଯାଇଥିବନି। ଟିକେ ମୁଁ ଇନଫର୍ମେସନ୍ କଲେକ୍ଟ କରିକି ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ହେଲା। ତ ସେ ଆମର ଯେଉଁ NRTS ପିଲାମାନଙ୍କ ପାଇଁ, ଯେଉଁମାନେ NRTS ପରୀକ୍ଷା ଦେବେ ନବମ ଶ୍ରେଣୀର, ସେମାନଙ୍କ ପାଇଁ ଆମର ଗୋଟେ ସ୍ପେଶିଆଲ୍ ବ୍ୟାଚ୍ ଯେଉଁଟା ଷ୍ଟାର୍ଟ ହେଇଛି, ଯେଉଁଠାରେ ଆମର ଗୋଟେ ସ୍ପେଶିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ହେଲା। ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମେ କ'ଣ କରିଛୁ ନା ଲାଇଭ୍ କ୍ଲାସ୍ ଗୁଡ଼ିକ ପିଲାମାନଙ୍କୁ ଦେଉଛୁ ଗୁଗୁଲ୍ ମିଟ୍ ସାହାଯ୍ୟରେ। ଏବଂ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ହେଲେ, ଦେଖ, ତୁମେ ଯଦି ମନ୍ଥଲି ପେମେଣ୍ଟ କରିବାକୁ ଚାହୁଁଛ, ତାହେଲେ ମାସିକ ତୁମର କ'ଣ 50 ଟଙ୍କା ଲେଖା ଦେଇକି ତୁମେ ପ୍ରତି ମନ୍ଥରେ ସେ କ୍ଲାସ୍ରେ ଆଟେଣ୍ଡ କରିପାରିବ। ଏବଂ ଯେଉଁମାନେ ୱାନ୍ ଟାଇମ୍ ପେମେଣ୍ଟ କରିବେ, କେବଳ ମାତ୍ର 300 ଟଙ୍କା ଦେଲେ ତୁମର ଯେଉଁ ଏକ୍ଜାମ୍ ଯାଏଁ ତୁମର କ'ଣ କ୍ଲାସ୍, ସେମାନଙ୍କୁ କିଛି ପେମେଣ୍ଟ ଦେବାକୁ ପଡ଼ିବନି। ଓନ୍ଲି ୱାନ୍ ଟାଇମ୍ ପେମେଣ୍ଟ 300ରେ ସେମାନେ ବର୍ଷର ଶେଷ ଯାଏଁ, ମାନେ ଏକ୍ଜାମ୍ ଯାଏଁ, NRTS exam ଯାଏଁ ସେମାନଙ୍କୁ ଲାଇଭ୍ କ୍ଲାସ୍ ଦିଆଯିବ, ରେଗୁଲାରଲି କ୍ଲାସ୍ଟି ଦିଆଯିବ। ଏବଂ ଏଥିପାଇଁ ତୁମମାନେ ଆମର ଯେଉଁ ନମ୍ବର ରହିଲା 6372065927, ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ଇନଫର୍ମେସନ୍। ଆଗକୁ ବଢ଼ିବା ଆମର। ଦେଖ, 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଛି ପିଲାମାନେ? ନା x such that x is belongs to A, x such x is belongs to B is equal to କେତେ? ତ ପିଲାମାନେ, ଏଇଟା କ'ଣ ହେବ ରେ? 4 ନମ୍ବର ଦେଖ, ଆମର ଅପସନ୍ ଥିଲା A difference B, B difference A and A union B, A is a subset of B। ତ ଏଇଟା କ'ଣ କହିଛି ନା ଏଇଟା ହେବ A is a subset of B, ମାନେ ଏର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ବି ଅଛି। ବୁଝିଗଲା? ସେଇ ଅନୁସାରେ ଆମର କ'ଣ ହେବ ଏଇଟା? A is a subset of B। A is a subset of B କେମିତି ବାହାର କରାଯାଏ ଜାଣିଛ? ଜାଣିନ ଯଦି କମେଣ୍ଟ କର, ମୁଁ ସେଇଟା ବି କହିଦେବି, ହେଲା। ତାପରେ ଦେଖ, କେଉଁଟି ଏ ୟୁନିୟନ୍ ବିର ସଂଜ୍ଞା? ଏଠି ପଚାରିଛି କେଉଁଟା ଏ ୟୁନିୟନ୍ ବିର ସଂଜ୍ଞା। ଏ ୟୁନିୟନ୍ ବିର ସଂଜ୍ଞା ମାନେ କ'ଣ? ଏର ସମସ୍ତ ଉପାଦାନ ଏବଂ ବିର ସମସ୍ତ ଉପାଦାନ ମିଶିକି ତୁମର କ'ଣ ହେଇଥାଏ? ଏ ୟୁନିୟନ୍ ବି ହେଇଥାଏ। ତ ସେ ଭିତରୁ ଏ ତାଲିକା ପଦ୍ଧତିରେ ଆମର କ'ଣ ଜଣାଯାଉଛି ନା ଦେଖିବା। ସୂତ୍ର ପଦ୍ଧତିରେ x such that x is belongs to A O x is belongs to B, ମାନେ ଏଠାରେ ଏବଂ ଏଠାରେ ଦୁଇଠାରେ ଥିବା ଦରକାର ବୋଲଛି। ଏବଂ ଏଠାରେ କ'ଣ କହିଛି? X such that x is belongs to A ବା x is belongs to B, ମାନେ ଏଇ ଯେଉଁ ଉପାଦାନ ଗୁଡ଼ିକ ଏର ବି ଉପାଦାନ ହେଇପାରେ କିମ୍ବା ବିର ବି ଉପାଦାନ ହେଇପାରେ, ତେବେ ଯାଇକି ଆମର କ'ଣ ହେବ? ଏ ୟୁନିୟନ୍ ବି ହେବ। ତ ଏଇଟା ହେବ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିହେଲା?
ତାପରେ ଦେଖ, ଆମର ଯିବା ନେକ୍ସଟ ନମ୍ବର 6 ନମ୍ବରକୁ। କ'ଣ କହୁଛି? କେଉଁଟି ଏ ଇଣ୍ଟରସେକ୍ସନ୍ ବିର ସଂଜ୍ଞା? ଏଠାରେ ପଚାରିଲା A intersection B। A intersection B କେମିତି ବାହାର କରାଯାଏ ସେଠି ଜାଣିଛ ତୁମମାନେ ପିଲାମାନେ, ପଢ଼ିଥିବ ଯେ ଯେଉଁ ଉପାଦାନଟି ଏ ଏବଂ ବି ଉଭୟ ସେଟ୍ରେ ଥିବ, ସେଇ ଦୁଇ ଜଣଙ୍କ ସେଇ ଦୁଇ ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିଥାଉ? ଏ ଇଣ୍ଟରସେକ୍ସନ୍ ବି କହିଥାଉ। ତ ଏଠାରେ କ'ଣ କହିଛି ଦେଖିବା, କେଉଁ ଅପସନ୍ଟି ଠିକ୍ ହେବ। X such that x is belongs to A or x is belongs to B। ତ ଏ କିମ୍ବା ବିରେ ବିଲଙ୍ଗସ୍ କରିବ କି ନାହିଁ, ଦୁଇଟି ଜାଗାରେ ଥିବା ଦରକାର ହେଲା। ଏଠାରେ କହିଛି x is belongs to A ବା x is belongs to B, ମାନେ ଏ ବା ବି ଯେଉଁଠାରେ ବି ଥାଇପାରେ ବୋଲି କହିଛି, ଏଇଟା ବି ହେବନି। ତ ଏଠାରେ କ'ଣ କହିଛି ଦେଖିବା। ସରି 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 ସରି, ଏଇଟା 1 ନମ୍ବର ହିଁ ହେବ। ଦେଖ, ଯେଉଁଟା ଏରେ ବି ଅଛି ଏବଂ ବିରେ ବି ଅଛି ହେଲା, x is belongs to A and x is belongs to B, ମାନେ ଏ ଏବଂ ବି ଉଭୟ ଜାଗାରେ ଅଛି, ତେଣୁକରି ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍ ହେଲା। ବୁଝିହେଲା କେମିତି କରାଯାଏ ଜାଣିଛ? ଏରେ ଯଦି ତୁମର 1 2 3 ଅଛି ହେଲା, 1 2 3 ତିନିଟି ଉପାଦାନ ଅଛି, ଏବଂ ବିରେ ଯଦି ତୁମର କ'ଣ ଅଛି, 2 4 6 ଅଛି, ତ ଦେଖ ଦୁଇଟି ଜାଗାରେ ସେମ୍ କେଉଁଟା ଅଛି? 2 ଅଛି। ଏ 2 ହିଁ ହେବ କ'ଣ ଆମର ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ମାନେ ଯେଉଁଟା ଉଭୟ ସେଟ୍ରେ ଥିବ ସେଇଟା ହେବ ତାର କ'ଣ ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା? ତାପରେ ଆମର 7 ନମ୍ବରକୁ ଆସିବା। 7 ନମ୍ବର କ'ଣ କହିଛି ଦେଖିବା। 7 ନମ୍ବର କହିଛି କେଉଁଟି ଏ ଡିଫରେନ୍ସ ବିର ସଂଜ୍ଞା। ଏ ଡିଫରେନ୍ସ ବିର ସଂଜ୍ଞା କେଉଁଟା? ଏ ଡିଫରେନ୍ସ ବି କେମିତି କଢ଼ାଯାଏ ପିଲାମାନେ ଦେଖ ନା, ଯେଉଁଟା ତୁମର ଏ ଡିଫରେନ୍ସ ବି କାଢ଼ିବା ମାନେ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥାଏ ସେଇଟାକୁ ଆମର କ'ଣ କୁହାଯାଏ ନା ଏ ଡିଫରେନ୍ସ ବି। ଯଦି ବି ଡିଫରେନ୍ସ ଏ କରାଯାଆନ୍ତା ତାହେଲେ କ'ଣ ହେଇଥାନ୍ତା? ବିର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ବି ଡିଫରେନ୍ସ ଏ କହିଥାନ୍ତେ। ବୁଝିହେଲା? ତ ଏ ଡିଫରେନ୍ସ ବି ଏଠାରେ କ'ଣ ହେବ ଦେଖ, ଅପସନ୍ରେ ଆମକୁ ଯେଉଁଟା ଦେଇଛି ସେଇ ଅନୁସାରେ ଆମର କ'ଣ ହେବ ଏଠାରେ 7 ନମ୍ବର ସି ଦେଖ, x is belongs to A O x does not belongs to B, ଯାହାକି ବିର ଉପାଦାନ ନୁହେଁ, କେବଳ ଏର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ ହେବ। ଏଠାରେ କ'ଣ ଏ ଡିଫରେନ୍ସ ବିର ସଂଜ୍ଞା। ବୁଝିହେଲା? ତାପରେ ଯିବା ଆମର 8 ନମ୍ବରକୁ। 8 ନମ୍ବର କ'ଣ କହିଛି ଦେଖ, x is belongs to B O x does not belongs to A। ଏଇଟା ତାର ଓଲଟା ଦେଲା, ଏହାର ଓଲଟା ଦେଇଛି ଦେଖ, ମାନେ ଏଇଟା କ'ଣ ହେଇଯିବ? ବି ଡିଫରେନ୍ସ ଏ ହେବ, ମାନେ ବି ସେଟ୍ରେ ଥିବା ଉପାଦାନ ଯେଉଁଟାକି ଏ ସେଟ୍ରେ ନାହିଁ ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମର କ'ଣ କୁହାଯିବ? ବି ଡିଫରେନ୍ସ ଏ। ବୁଝିହେଲା? ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ କହିଛି? A union A is equal to କେତେ? ଏ ୟୁନିୟନ୍ ଏ is କେତେ ମାନେ ଗୋଟିଏ ସେଟ୍ର ସମସ୍ତ ଉପାଦାନ ଯେଉଁଟାକି ସେମ୍ ଥିବ ସେମାନଙ୍କର ୟୁନିୟନ୍ କରିବା, ତାହେଲେ ସେଇଟା ଦୁଇଥର ଥିଲେ ବି ଆମକୁ ଗୋଟେ ଥର ହିଁ ଲେଖିବାକୁ ପଡ଼ିବ। ତ ତାକୁ କ'ଣ କୁହାଯିବ? ସେଇଟା A union A is equal to ଆମର ଏ ହିଁ ହେବ। ବୁଝିହେଲା? ତାପରେ ଦେଖ 10 ନମ୍ବର। ଏ 10 ନମ୍ବର କ'ଣ କହିଛି? A union null set। A union null set ମାନେ ଏରେ ଯେଉଁ ଉପାଦାନ ଅଛି ଏବଂ ନଲ୍ ସେଟ୍ରେ ଯେଉଁ ଉପାଦାନ ଅଛି ସେମାନଙ୍କର ୟୁନିୟନ୍ କ'ଣ ହେବ? ତ ଦୁଇ ଜଣଙ୍କର ମିଶିଲେ କ'ଣ ହେବ? ନଲ୍ ସେଟ୍ ତ କିଛି ନଥାଏ, ତ ଏ ସେଟ୍ରେ ଯାହା ଥିବ ସେଇଟା ହିଁ ରହିବ। ତ ସେଇ ଅନୁସାରେ ଏଇଟା ଅପସନ୍ ଡି ହେଇଯିବ ତୁମର ଉତ୍ତର। ବୁଝିହେଲା ପିଲାମାନେ? ଏଇଟା ଥିଲା ତୁମର ସେଟ୍ ଚାପ୍ଟରର 10ଟି ପ୍ରଶ୍ନ ଏବଂ ଉତ୍ତର NRTS exam ପାଇଁ, ଏବଂ ତୁମର 9th କ୍ଲାସ୍ର ଯେଉଁ ହାଫ୍ ଇୟର୍ଲି ଏବଂ ଇୟର୍ଲି ପାଇଁ ବି ଏଇଟା ହେଲ୍ପଫୁଲ୍ ହେବ। ତ ଯେଉଁମାନେ ବି NRTS course join କରିବାକୁ ଚାହୁଁଛ ପିଲାମାନେ, ମୁଁ ତୁମମାନଙ୍କୁ ପୁଣି ଥରେ କହି ରଖୁଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ। ଓନ୍ଲି ତୁମେ କେବଳ 50 ଟଙ୍କା ମନ୍ଥଲି ଫିଜ୍ ବି ପେମେଣ୍ଟ କରିପାରିବ, ଆଉ ଯଦି ୱାନ୍ ଟାଇମ୍ ପେମେଣ୍ଟ କରୁଛ 300 ଟଙ୍କା ପେମେଣ୍ଟ କରିକି ତୁମେ ଜଏନ୍ କରିପାରିବ। ଏଥିପାଇଁ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ଆଉ ଗୋଟେ କଥା ଯେଉଁଟା ରହିଲା ତୁମର କ'ଣ, ଯେଉଁ NRTS ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ଯେଉଁଠାରେ NRTS related କିଛି ତୁମକୁ ଷ୍ଟଡ଼ି ମେଟେରିଆଲ୍ ପ୍ରୋଭାଇଡ଼ କରାଯିବ ଫ୍ରିରେ ଏବଂ କ୍ଲାସ୍ର ଲିଙ୍କ୍ ଗୁଡ଼ିକ ସେଠାରେ ମିଳିଯିବ। ତ ଯେଉଁମାନେ ଆମର ସ୍ପେଶିଆଲ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ ସିଓର ସକ୍ସେସ୍ ପାଇଁ, ସେମାନେ ଆମକୁ କଣ୍ଟାକ୍ଟ କରିପାରିବ ହ୍ୱାଟ୍ସଆପ୍ ନମ୍ବରରେ, ଯାହାକି ମୁଁ ତୁମମାନଙ୍କୁ ଡେସ୍କ୍ରିପ୍ସନ୍ରେ ବି ପ୍ରୋଭାଇଡ଼ କରିଦେଇଛି, ଭିଡ଼ିଓରେ ବି ପ୍ରୋଭାଇଡ଼ କରିଦେଇଛି। ତ I Hope ପିଲାମାନେ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ ଆମର ଫେସବୁକ୍ ପେଜ୍ରେ ବି ତୁମର ଏଇ କ୍ଲାସ୍ ଗୁଡ଼ିକ ଅପଡ଼େଟ୍ ହେବ, ଅପଲୋଡ଼ ହେବ, ତ ଫେସବୁକ୍ ପେଜ୍କୁ ବି ଯାଇକି ଫଲୋ କରିଦେବ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠାରେ ବି ଏଇ କ୍ଲାସ୍ ଗୁଡ଼ିକ ତୁମମାନଙ୍କୁ ମିଳିଯିବ। ତ ତୁମମାନେ ଯଦି ୟୁଟ୍ୟୁବ୍ ନ ୟୁଜ୍ କରିକି କେବଳ ଫେସବୁକ୍ ବି ୟୁଜ୍ କରିବ, ସେଠାରେ ବି ତୁମମାନେ ଆମର କ୍ଲାସ୍ ଗୁଡ଼ିକ ଦେଖିପାରିବ। ବୁଝିହେଲା ପିଲାମାନେ? ତ ଆଉ କିଛି ଯଦି ଜାଣିବାର ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତୁମମାନଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଏହା ଏବଂ ଏହାର ନେକ୍ସଟ ପାର୍ଟଟି ତୁମର ବହୁତ ଶୀଘ୍ର ତୁମମାନଙ୍କୁ ଦେଖିବାକୁ ମିଳିବ ଆମ ଚ୍ୟାନେଲରେ ହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଜମାରୁ ଭୁଲନି। ମୁଁ ବାରମ୍ବାର କହି ରଖୁଛି, ସବସ୍କ୍ରାଇବ୍ କରିବା ସମୟରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତୁମ ମୋବାଇଲରେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଧନ୍ୟବାଦ friends, see next video.